ଆସନ୍ତାକାଲିଠୁ G20ର ୱାର୍କିଂ ଗ୍ରୁପ୍ ମିଟିଂ ଭୁବନେଶ୍ୱରରେ ଆରମ୍ଭ ହେବ। ଏ ମିଟିଂ 23 ତାରିଖରୁ 28 ତାରିଖ ଯାଏଁ ଚାଲିବ और ଏ ମିଟିଂ ଡିଫରେଣ୍ଟ ଜାଗାରେ ଏମାନଙ୍କର ମିଟିଂ କରାଯିବ और ବିଭିନ୍ନ କଣ୍ଟ୍ରିରୁ ଡେଲିଗେଟ୍ସ ଆସିବେ, ଯେଉଁମାନେ କି ମିଟିଂରେ ଭାଗ ନେବେ और ଡିସ୍କସନ୍ ହେବ। ଇଏ ମିଟିଂ ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି और ସେଣ୍ଟ୍ରାଲ ଏଜେନ୍ସିଜ୍, ଷ୍ଟେଟ୍ର ବିଭିନ୍ନ ଏଜେନ୍ସିଜ୍ ଆଗରୁ ବସିକି ପ୍ଲାନିଂ କରିଛନ୍ତି। ସିକ୍ୟୁରିଟି ର କେଉଁ କେଉଁ ଚ୍ୟାଲେଞ୍ଜେସ୍ ଅଛି, ସେ ସିକ୍ୟୁରିଟି ରିଲେଟେଡ୍ ସବୁ ଚ୍ୟାଲେଞ୍ଜେସ୍କୁ ଡିସ୍କସ୍ କରାଯାଇଛି। ପ୍ରତ୍ୟେକ କଣ୍ଟ୍ରିକୁ ନେଇକି କେଉଁ କେଉଁ ପ୍ରକାରର ସିକ୍ୟୁରିଟି ଥ୍ରେଟ୍ ରହୁଛି, ସେ ସିକ୍ୟୁରିଟି ଥ୍ରେଟ୍କୁ ଧ୍ୟାନରେ ରଖିକି ଆମେ ଆମର ଆରେଞ୍ଜମେଣ୍ଟ ବନେଇଛୁ। ଆଉ ଅନ୍ୟ ଯେଉଁ ଯେଉଁ ଜାଗାରେ G20 meeting ହେଇଛି, ସେ ସବୁ ମିଟିଂସ୍ କୁ ବି ଧ୍ୟାନରେ ରଖିକି ଆମର ପ୍ଲାନିଂ କରାଯାଇଛି। ପ୍ରାୟ ଆମେ ଚାରିଟା ଜାଗାରେ ଫୋକସ୍ କରୁଛୁ: at the place of the arrival, airport, ତାପରେ at the place of stay, ହୋଟେଲରେ ଯେଉଁଠି ସେମାନେ ରହିବେ, ତାପରେ meeting place and during the transit। ସବୁ ଜାଗା ପାଇଁ ଆରେଞ୍ଜମେଣ୍ଟ ଆମ ତରଫରୁ ଡିଟେଲ ହିସାବରେ କରାଯାଇଛି। और ଯେତେ ବି ମିଟିଂ ପ୍ଲେସେସ୍ ଅଛି, ସେ ସବୁ ଜାଗାରେ ଟୁ ଟିୟର ଆରେଞ୍ଜମେଣ୍ଟ ଆମେ କରିଛୁ। ଗୋଟେ ଆଉଟର ରିଙ୍ଗ କରାଯିବ, ଯେଉଁଟାକି ଟୋଟାଲ ଆକ୍ସେସ୍ କଣ୍ଟ୍ରୋଲ ଆମେ କରିବୁ। ବିନା କାହାର ଯାହାର ବି ଆକ୍ରେଡିଟେସନ୍ ନାହିଁ, ଯାହାର ପରମିସନ୍ ନାହିଁ, ସେମାନଙ୍କୁ ଆଲାଉ କରାଯିବ ନାହିଁ। ଆଉ ଗୋଟେ କ୍ଲୋଜ୍ଡ ପ୍ରକ୍ସିମିଟିରେ ଆକ୍ସେସ୍ କଣ୍ଟ୍ରୋଲ ରହିବ। ସବୁ ପ୍ରକାରର technological methods like RFID, I card verification and ସମସ୍ତଙ୍କର ଯେଉଁ I card ଅଛି ତାକୁ କଲର୍ କୋଡ଼ିଂ, ସବୁ ପ୍ରକାରର ସିକ୍ୟୁରିଟି ମେଜର୍ସ ଆମ ତରଫରୁ ନିଆଯାଉଛି। ଯେତେ ବି ଇମ୍ପୋର୍ଟାଣ୍ଟ ଜାଗା, ହୋଟେଲ, ଏୟାରପୋର୍ଟ, ମିଟିଂ ପ୍ଲେସ୍, ସବୁ ଜାଗାରେ ଆମର ଟେମ୍ପରାରୀ କଣ୍ଟ୍ରୋଲ ରୁମ୍ ସେଟଅପ୍ କରାଯାଇଛି। ଆମର ମିଡ଼ିଆ ସେଲ୍ और କଣ୍ଟ୍ରୋଲ ରୁମ୍, ଯେଉଁ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଅଛି, ସେ ସବୁ ମନିଟର କରିବେ। CCTVରେ ୱାଚ୍ ରଖାଯିବ। ଯେତେ ବି ଆମର ମିଟିଂ ପ୍ଲେସ୍ और ଡ୍ୟୁରିଂ the transit also ଆମେ CCTV method ସେ ଆମେ ୱାଚ୍ ରଖିବୁ। ଯେତେ ବି ଡିଗ୍ନିଟରିଜ୍ ଅଛନ୍ତି, ସେମାନଙ୍କର ମୁଭମେଣ୍ଟକୁ ଦେଖିକି ଧ୍ୟାନ ରଖାଯିବ। और ଯେତେ ବି ପାର୍ଟିସିପେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ସିକ୍ୟୁରିଟି ଲାଇଜନ୍ ଅଫିସର ରହିବେ। ସେମାନଙ୍କୁ ପାଇଲଟ ପ୍ରୋଟେକ୍ସନ୍, ସବୁ ପ୍ରକାରର ସିକ୍ୟୁରିଟି ଆମ ତରଫରୁ ପ୍ରୋଭାଇଡ଼ କରାଯିବ। ମଧ୍ୟ ବଡ଼ ବଡ଼ ଇଭେଣ୍ଟସରେ ଦେଖିଛୁ, ଯେମିତି like Make in Odisha event ହେଇଥିଲା, ସେ ଭିତରେ ବି ଡିଗ୍ନିଟରିଜ୍ ଆଣ୍ଡ ଡେଲିଗେଟ୍ସ ଆସିଥିଲେ। ଆଉ ଆମର ଗୋଟେ ଡ୍ରିଲ୍ ଅଛି ଆଉ ଅଫିସର୍ସ ଅଛନ୍ତି ଯେଉଁମାନଙ୍କୁ ଏକ୍ସପିରିଏନ୍ସ ଅଛି ଏ ପ୍ରକାରର ମୁଭମେଣ୍ଟ କରାଇବାରେ। ଆମର ଟ୍ରାଫିକ୍ର ଷ୍ଟାଫ୍ ବି ଯେଉଁ ଅଛନ୍ତି, ସମସ୍ତେ ୱେଲ୍ ଟ୍ରେଣ୍ଡ ଅଛନ୍ତି और ସେମାନଙ୍କର ଆଇଡ଼ିଆ ଅଛି କି କେମିତି ବିନା ହିଣ୍ଡରେନ୍ସ ୟା ବିନା କୌଣସି ଅସୁବିଧା के କୌଣସି ରୋକ ଡିଗ୍ନିଟରିଜ୍କୁ ଆମେ ଏକ ଜାଗା ସେ दूसरा ଜାଗାକୁ ନେଇଯାଇପାରିବୁ। ଯାହା ଅଛି, ସେ ସବୁ ଇନଫର୍ମେସନ୍ ଆମେ ପାଉଛୁ। ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ସେ ନୋଡ଼ାଲ ଅଫିସର ଆମକୁ ରେଗୁଲାରଲି କମ୍ୟୁନିକେଟ୍ କରୁଛନ୍ତି। ଆଉ ସେଟା ଆମେ ଯେମିତି ମୁଁ କହିଲି କି ଡିଟେଲ୍ଡ କଣ୍ଟ୍ରି ୱାଇଜ୍ ଯେଉଁ ଥ୍ରେଟ୍ ପରସେପସନ୍ ବି ଅଛି, ସେ ସବୁ ଥ୍ରେଟ୍ ପରସେପସନ୍କୁ ଆଖି ରଖିକି ଆମର ଆରେଞ୍ଜମେଣ୍ଟକୁ କଡ଼ାକଡ଼ି ଭାବରେ ବନେଇଛୁ।
ସାର୍, କଥା ହେଉଛି
ହେବ ସବୁ ୱେଲ୍ ପ୍ଲାନ୍ଡ ଆଣ୍ଡ କୋଅର୍ଡ଼ିନେଟେଡ଼ ହେବ। और ତାଙ୍କର ସାଙ୍ଗରେ ଯେଉଁ ଲାଇଜନ୍ ଅଫିସର ଅଛନ୍ତି ଆଉ ନୋଡ଼ାଲ ଅଫିସର ଅଛନ୍ତି, ସେମାନେ ଆମ ସାଙ୍ଗରେ କଣ୍ଟାକ୍ଟରେ ରହିବେ और ପୁରା ପ୍ଲାନିଂ ସହିତ ୱିଥ୍ ଫୁଲ୍ ସିକ୍ୟୁରିଟି ସମସ୍ତଙ୍କୁ ଯେଉଁଠି ବି ସେମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ନିଆଯିବ। ମିଟିଂ କରାଯାଉଛି ଆଉ ଅଲଗା ଅଲଗା ଜାଗାରେ, ଲାଇକ୍ ମେଫେୟାର ହୋଟେଲ, ତାଜ ଭିଭାନ୍ତା और IMMT campus ଭିତରେ ଅଲଗା ଅଲଗା ଦିନ ମିଟିଂ କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଯେଉଁ ଯେଉଁ ଡିଗ୍ନିଟରିଜ୍ ଆସୁଛନ୍ତି, ସମସ୍ତଙ୍କର ସ୍କେଲ୍ ଅଛି ଆଉ ଆମକୁ ଟାଇମ୍ ଟୁ ଟାଇମ୍ କମ୍ୟୁନିକେଟ୍ କରାଯାଉଛି। ଆଉ ସେଇ ସ୍କେଲ୍ ଅନୁସାରେ ଆମେ ସବୁ ଆରେଞ୍ଜମେଣ୍ଟ ପ୍ରିପେୟାର କରୁଛୁ। और ଯେତେ ବି ଡିଗ୍ନିଟରିଜ୍ ଏବେ ଯାଇ ଅଲରେଡ଼ି ପ୍ଲାନ୍ ହେଇଯାଇଛି ୟା ଫ୍ୟୁଚର୍ ବି ସେମାନଙ୍କର ଆମକୁ ଇନଫର୍ମେସନ୍ ମିଳିବ, ସେ ଅନୁସାରେ ଆମେ ପ୍ଲାନିଂ କରିବୁ।
ସାର୍, ଏଇ ଯୋଉ ମୁଭମେଣ୍ଟ ବେଳେ ଯେତେବେଳେ ତାଙ୍କର ଯିବା ଆସିବା କାରକେଡ୍ ଯିବ, ସେ ସମୟରେ ପବ୍ଲିକ ମୁଭମେଣ୍ଟଟା କେମିତି କ'ଣ, କିଛି ରେଷ୍ଟ୍ରିକ୍ସନ ରହିବ କି?
ନାଇଁ, ଆମର ଯେଉଁ ଡ୍ରିଲ୍ ଅଛି, ସେ ଡ୍ରିଲ୍ ଆମେ ଫଲୋ କରୁଛୁ और ପବ୍ଲିକକୁ ମିନିମମ୍ ଇନକନଭିନିଏନ୍ସ କରିକି କେମିତି VIP ମୁଭମେଣ୍ଟ ଆମେ କରାଇପାରିବୁ, ସେ ଡ୍ରିଲ୍ ଆମର ସେଟ୍ ଅଛି, ସମସ୍ତେ ଜାଣିଛନ୍ତି, ଏକ୍ସପିରିଏନ୍ସ ଅଛନ୍ତି, ସେ ଅନୁସାରେ କାମ କରାଯିବ।